ଷ୍ଟାଇଲ୍ ମାରିକିରି ଯାଉଥିଲେ, ପାଣି ଭିତରେ ତିନି ଜଣ ବସିକିରି ପଡ଼ିଗଲେ କଚାଡ଼ି ହେଇକିରି। ମାନେ ନଈର ପୁରା ମଝିରେ ଆମେ, ନଈର ଏଇଟା ଭାର୍ଗବୀ ନଦୀ ବୋଧେ ନା ଭାଇ? ଏଠି ହେଉଛି ଏତିକି ପାଣି, ଏଠି ହେଉଛି କେତେ ଅଣ୍ଟେ ଖଣ୍ଡେ ପାଣି ହବ। ପିଲା ସବୁ ଆସିଲେଣି ଏରି। ତ ଏ ଜାଗା ଯେତେବେଳେ ଆମେ ଆସିଲୁ କେହି ନଥିଲେ, ଏବେ ବହୁତ ସାରା ପିଲା ଆସିଲେଣି ଏଠି space. Hey guys, good morning and welcome back to my vlog. I hope you guys are doing good. ତ ଭାଇ, ଆଜି ହେଉଛି ସଣ୍ଡେ, ଟାଇମ୍ ହେଲାଣି ସକାଳ 10ଟା। ତ କ୍ଲାଇମେଟ୍ ମାନେ ଖରା ବେଶୀ ନାହିଁ, ମେଘୁଆ ପାଗ ଟିକେ ଦେଇଛି, ବଢ଼ିଆ କ୍ଲାଇମେଟ୍ ଦେଇଛି। ଏ ଯେଉଁ କ୍ଲାଇମେଟ୍ ମାନେ ବୁଲାବୁଲି କରିବା ପାଇଁ ପୁରା ମସ୍ତ। ତ ଆମେ ଆଜି ରୁମ୍ରେ ଭାବିଲୁ କାହିଁ ଟାଇମ୍ ୱେଷ୍ଟ କରିବା, ତ ଆମେ ଆଜି ଯିବା ବାଳକାଟି। ବାଳକାଟି ପାଖରେ ଗୋଟେ ଛୋଟ ମିନି ଡ୍ୟାମ୍ ଟାଇପ୍ର ଅଛି, ଯେଉଁଟାକି ଲାଇକ୍ ୱାଟରଫଲ୍ ଟାଇପ୍ର। ସେଠି ଗାଧୁଆ ଗାଧି କରିବା, ମସ୍ତ ଏନ୍ଜୟ କରିକିରି ଆସିବା। ତ ସେଇଟା ଜାଗାଟା ଆମେ ଜାଣିନଥିଲୁ, ଏମିତି ଇନଷ୍ଟାରେ ରିଲ୍ସ ଫିଲ୍ସ ଦେଖୁ ଦେଖୁ ଭଲ ଲାଗିଲା। ତ ଆମେ ପ୍ଲାନ୍ କଲୁ ସଣ୍ଡେରେ କାହିଁ ରହିବା ଏଠି, ତ ଯିବା ସେଠି ଗାଧୁଆ ଗାଧି କରିବା ସାଙ୍ଗମାନେ ମିଶିକିରି। ଆଉ ରୁମ୍ରେ ଖାଇବା ପିଇବା ଆଜି ତ ହେଇପାରିବନି, ସାଡ଼େ ଯିବା, ସିଆଡ଼େ ଖାଇବା ପିଇବା ହବ, ବୁଲାବୁଲି କରିକି ଆସିବା। ତ ଆମେ ତ ଭାଇ ଗାଧୋଇ ସାରିବା ପରେ ପ୍ୟାଣ୍ଟ ସାର୍ଟ, ଗାମୁଛା, ଗ୍ଲାସ୍ ଫ୍ଲାସ୍ ହେଇଛି, ଫଟୋ ମସ୍ତ ଉଠିଆ ଉଠି ହବ, ଆଉ ସେଠି ପୁରା ବହୁତ ହି ଏନ୍ଜୟ ହେବ। ଭିଡ଼ିଓରେ ସେମିତି ରୁହନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ହଉଛି। ତ ଭାଇ, ଆମେ ଏବେ ରୁମ୍ରୁ ବାହାରି ଗଲୁ। ତ ଆମେ ଯାଉଛେ ଏବେ ଜୟଦେବ ବିହାର। ତ ସେଠି ଅଛି ଗୌତମ। ତ ସେଠୁ ଗୌତମ ଆଉ ଆମେ ମିଶିକିରି ଯିବା ବାଳକାଟି। ତ ବାଳକାଟିରେ ପହଞ୍ଚିବା ପାଇଁ 1 ଆୱାର ଲାଗିବ, ବଟ୍ କ୍ଲାଇମେଟ୍ ଯେମିତି ଦେଇଛି ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ ଯିବା ଏନ୍ଜୟ କରିକିରି।
But if I lay down and I play dead and I stay dead, maybe you'll get sick of being.
ଆମେ ଏବେ ଆସି ପହଞ୍ଚିଗଲୁ ଗୌତମ ପାଖରେ। ତ ଗୌତମ ଏଠି ରହୁଛି, ତ ସିଏ ଆସିଲା ପରେ ଆମେ ଏକା ସାଥିରେ ମିଶିକିରି ଯିବା। ତ ଏବେ ଆମେ ଏଠୁ ଗୌତମ ରୁମ୍ ପାଖକୁ ଆସିଥିଲୁ, ଗୌତମ ବାହାରିଲା, ତ ଆଉ ସେପଟେ ଗାଡ଼ିରେ ସିଏ ଯଶୋର ଜେଜେଙ୍କର ଯିବେ। ତ ଆମେ ଏଠୁ ମିଶିକିରି ଏକା ସାଥିରେ ବାହାରିବା। ଭାଇ, ଟାଇମ୍ ଆସି 11:30 ହେଇଗଲାଣି, ଏଠୁ ଆହୁରି 40 ମିନିଟ୍ ଲାଗିବ। ତ ଚାଲନ୍ତୁ ଯିବା, କ୍ଲାଇମେଟ୍ ବି ମସ୍ତ ଦେଇଛି, ଗାଧୁଆଧି କରିବା।
Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. You don't
ତ ଗାଇଜ୍, ଆମେ ଏବେ ପହଞ୍ଚିଗଲୁ ଯୋଉ ବାଳକାଟିରେ ଯୋଉ ଜାଗାକୁ ଆସିଥିଲୁ, ଲୋକେସନ ଯୋଉଠି ଗାଧୁଆ ଗାଧି କରିବୁ, ସିମ୍ଫନ ପାଖରେ। ତ ଏଇଟା ଦେଖିପାରୁଥିବେ, ଏଠି ପାଣି ଅଛି, ପାଣି ନାହିଁ, ଅଛି ପାଣି, ପାଣି ଅଛି। ବହୁତ ହି ବଢ଼ିଆ ସୁନ୍ଦର ଲୋକେସନ। ତ ଏଠି ଆମର ସବୁ ପିଲା ପହଞ୍ଚିଗଲେ। ବାକି ତଳକୁ ଆମକୁ ଏଇପଟେ ଗାଡ଼ି ନେଇକି, ସେପଟେ ବାଟ ଅଛି, ବଟ୍ ସେପଟେ ଆମେ ଆସିନଥିଲୁ, ତଳକୁ ଏଇପଟେ ଯିବାକୁ ପାଇଁ ପଡ଼ିବ। ତ ସେଠିକି ଯିବା, ଗାଧୁଆ ଗାଧି କରିକି ଖରାରେ ମଜା ନେବା। ତ ଏମାନେ ହୋଟେଲ ଯାଉଛନ୍ତି ଖାଇବା ଆଣିବା ପାଇଁ, କାହିଁକି ନା ଗାଧୁଆ ଗାଧି କେତେ ସମୟ କେତେ ଲେଟ୍ ହବ କ'ଣ ହବ କିଛି ଜଣା ନାହିଁ। ଟାଇମ୍ ଆସି 12:30 ହେଇଗଲାଣି। ତ ସେଠି ଯାହା ବି ହେଲେ ଘଣ୍ଟେ 2 ଘଣ୍ଟା ଗାଧୁଆ ଗାଧି କରିବୁ। ତ ସେମାନେ ଖାଇବାକୁ ଆଣିକି ଏଠି ରଖିବୁ, ଦେନ୍ ଗାଧେଇକିରି ଆସିଲା ପରେ ବୁଡ଼ା ବୁଡ଼ି କରିକିରି ନଈରେ ଏଠି ଛାଇରେ ବସି ଖାଇବୁ, ଯିବୁ। ଭାଇ, କ୍ଲାଇମେଟ୍ ମାନେ ଜାଗାଟା ପୁରା ସୁନ୍ଦର ଲାଗୁଛି। ନଈରେ ଏବେ ପାଣି ଟିକେ କମ ଥିଲା ଭଳିଆ ଲାଗୁଛି, ବାକି ବହୁତ ହି ବଢିଆ ହେଇଛି। ତ ଚାଲନ୍ତୁ ଯିବା ଭିତରକୁ। ତ ଭାଇ, ସେଠି ଦେଖନ୍ତୁ, ମୁଁ ଭିଡ଼ିଓ ଦେଖାଉଛି, ଏ ଛୁଆ ଗୁଡାକ ଏଇଠୁ ଆସିଥିଲେ, ଷ୍ଟାଇଲ ମାରିକିରି ଯାଉଥିଲେ, ପାଣି ଭିତରେ ତିନି ଜଣ ବସିକିରି ପଡ଼ିଗଲେ କଚାଡ଼ି ହେଇକିରି। ତ ଆମେ ବି ଯିବୁ ସେଇଠିକି, କିନ୍ତୁ ଆମେ ଦେଖିକିରି ଯିବା, ସେମାନଙ୍କ ଭଳିଆ ଉତ୍ପାତ ହବନି। ତ ନଈକି ଗାଡ଼ି ଆଣିବା ପାଇଁ ବାଟ ଅଛି ସେପଟେ। ତ ଏଇଠି ଗାଡ଼ି ଭିତରକୁ ଯିବ, ନଈ ଭିତରକୁ। ଭାଇ, ଚାଲନ୍ତୁ ଯିବା, ଡର ଲାଗୁଛି, ଶିଉଳି ଲାଗିଥିବ ରେ, ଶିଉଳି ଲାଗିଥିବ, ଶିଉଳି ଲାଗିଥିବ, ଯେମିତି ହେଲେ ଶିଉଳି ଲାଗିଥିବ। ଆରେ ଭାଇ, ଶିଉଳି ଲାଗିଛି। ତ ଭାଇ, ଶିଉଳି ଲାଗିଛି ଏଠି। ମାନେ ପୁରା ଅଲଗା ଟାଇପର ମଜା ଆସିଯାଉଛି ଭାଇ। ଆଉ ଗାଡ଼ି କଣ ଶିଉଳିରେ ଖସିଗଲା ବୋଧେ, ତ ମୋବାଇଲଟା ପଡୁଛି। ରହ, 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 ମୁଁ ଓହ୍ଲେଇ ପଡି ନା ଗାଡ଼ି ଯିଏ ଛାଡ଼ିକି। ତ ଭାଇ, ଆମ ଗାଡ଼ି ପୁରା ନଈ ଭିତରେ ବସିଲା। ତ ମଜା ଲାଗୁଛି, ସିରିୟସଲି ମଜା ଲାଗୁଛି। ଶିଉଳି ଲାଗିଛି କିନ୍ତୁ ଦେଖ, ମାନେ କେୟାରଫୁଲି ଆସିବା ପାଇଁ ପଡ଼ିବ, ଶିଉଳି ଲାଗିଛି ଏଥିରେ। ସେଠି ପିଲା ଗାଧଉଛନ୍ତି ସେଠି ମସ୍ତ। ଭାର୍ଗବୀ ନଦୀ ନା ଏଇଟା? ହଁ? ତ ପୁରା ନଈ ଭିତରକୁ ଗାଡ଼ି ଆସିପାରିବ। ଆଉ ଏଠି ଲୋକେସନଟା ଏମିତି ହେଇଛି, ଫଟୋ ଉଠେଇବା ପାଇଁ, ରିଲ୍ସ କରିବା ପାଇଁ ପୁରା ଜବରଦସ୍ତ ହେଇଛି ଏଠି। ଭାଇ, ଶିଉଳି କିନ୍ତୁ ଲାଗିଛି ପ୍ରବଳ, ଦେଖିପାରୁଥିବେ, ଶିଉଳି ପ୍ରବଳ ଲାଗିଛି ଏଠି।
ଗାଡ଼ି ଚାଲିଛି। ମୁଣ୍ଡ ଭିଡ଼ିଓ କରିଦେ।
ଭାଇ, ଗାଡ଼ି ନହନି ଛାଡ଼ିକି।
ହଁ।
ଟିକେ ମାରିଲେ ଖସି ପଡ଼ିବ।
ଭାଇ, ଆ ଭିତରେ ଡର ଲାଗୁଛି କି ଦେଖିକିରି। ଆ ଭିତରେ ପାଣି ଏଠି ବେଶୀ ନାହିଁ, କିନ୍ତୁ ଶିଉଳି ଲାଗୁଛି, ଶିଉଳି ଲାଗିଛି ଏଠି, ଡର ଲାଗୁଛି ଗାଡ଼ି ଫାଡ଼ି ବୁଲିବା ପାଇଁ। ତ କେୟାରଫୁଲି ଆ ଭିତରେ ବୁଲିବା ପାଇଁ ପଡ଼ିବ। ଲୋକେସନଟା ଦେଖନ୍ତୁ, ମାନେ ନଈର ପୁରା ମଝିରେ ଆମେ, ନଈର, ଏଇଟା ଭାର୍ଗବୀ ନଦୀ ବୋଧେ ନା? ନଈର ପୁରା ମଝିରେ ଆମେ। ଏଠି ପାଣି ନାହିଁ, ଅଳ୍ପ ପାଣି। ଆଉ ଏଠି ପୁରା ସବୁ ପକିଆ ହେଇଛି, ଲାଇକ୍ ପଥର ପଥର ପଡ଼ିକିରି ହେଇଛି ଗାଧୁଆ ଗାଧି କରିବା ପାଇଁ। ବାକି ପିଲା ସମସ୍ତେ ସେଠି ଗାଧଉଛନ୍ତି। ନଈ କେତେ ୱାଇଡ୍ ଦେଖିପାରୁଥିବେ ଏଠି। ତ ଭାଇ, ସେମାନେ ଘଣ୍ଟେ ହେଲାଣି ଗଲାଣି ମିଲ୍ ପାଇଁ, ତ ତାଙ୍କୁ ଆମେ ଅପେକ୍ଷା କରୁଛୁ। ସମୟ ଆସି 1 ବାଜିଗଲାଣି, ସେମାନେ ମିଲ୍ ଆଣିକି ଆସିନାହାନ୍ତି। କାହିଁକି ନା ଏଠି ଗାଧେଇବୁ, କେତେ ସମୟ ଲାଗିବ, କ'ଣ ହେବ, ଡେରି ହେବ। ତ ସେଥିପାଇଁ ସେମାନେ କହିଲେ ଆଗ ମିଲ୍ ନେଇ ଆସିବା, ତାପରେ ଏଠି ଘଣ୍ଟେ 2 ଘଣ୍ଟା ଯାହା ଗାଧେଇବା, ଟାଇମ୍ ମାନେ ଯେତେ ଗଲେ ବି କିଛି ଫରକ ପଡ଼ିବନି। ବଟ୍ ସେମାନେ ଆସିନାହାନ୍ତି ଗାଧେଇ, ତ ଆମେ ଏଠି ଫଟୋ ଫଟୋ ସୁଟ୍ କରୁଥିଲୁ। ବାକି ବହୁତ ସାରା ପିଲା ଆସିକିରି ଏଠି ଗାଧୁଆ ଗାଧି କଲାଣି, ଦେଖିପାରୁଥିବେ। ଭାଇ, ଯାହା କୁହ, ଲୋକେସନଟା ପୁରା ମସ୍ତ। ଖରା ଦିନକୁ ପୁରା ନଈ ଭିତରେ ପାଣି ଅଳ୍ପ, ପଙ୍କ କାଦୁଅ ନାହିଁ, କିଛି ନାହିଁ। ଗାଧୁଆ ଗାଧି କରିବାକୁ ପୁରା ଜବରଦସ୍ତ। ଫଟୋ ରିଲ୍ସ କରିବା ପାଇଁ ପୁରା ଏକଦମ ମସ୍ତ ଜାଗା। ତ ଗାଇଜ୍, ଫାଇନାଲି ସେମାନେ ଆସିଗଲେ ଖାଇବା ଆଣିକିରି। ତ ଆମ ଖାଇବା ଏଠିକି ଆସିଲା ହାରି। ବାକି ଏଠି ପୁରା ମନ ଭରିକିରି ଆଜି ଛୁଟି ଅଛି, ପୁରା ଗାଧେଇବୁ। 2ଟା 3ଟା କେତେଟା ହବ ଜଣା ନାହିଁ। ତ ସେମାନେ ଏବେ ଆସିଲେ, ଏଠି ମନ ଭରିକିରି ପୁରା ଗାଧୁଆ ଗାଧି କରି ଫଟୋ ଫଟୋ ମସ୍ତ ଉଠେଇବୁ, ଖାଇ ପିଇକିରି 4ଟା ବେଳକୁ ଯିବୁ। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା ଗାଧେଇକିରି। ଏଠି ମାନେ ଯୋଉ ପାଣିଟା ଝରିକିରି ଆସିଛି, ପୁରା ମସ୍ତ ଲାଗୁଛି। ଏଠି ପାଣି ମାନେ ବେଶୀ ନାହିଁ, ଅଳ୍ପ ଅଳ୍ପ ପାଣି ଅଛି, ବଟ୍ ଏଠି କେୟାରଫୁଲି ଆସିବା ପାଇଁ ପଡ଼ିବ। ତ ଆମେ ଏବେ ଏଠି ଗାଧୁଆ ଗାଧି କରିବୁ। ତ ଦେଖନ୍ତୁ, ମସ୍ତ ଏଠି ଭ୍ୟୁ। ଭାଇ, ସେପଟେ ନଈରେ ପିଲା ଗାଧଉଛନ୍ତି। ଭାଇ, ଭ୍ୟୁ ଏଠି ମାନେ ଅଲଗା ଲେଭେଲର ଭ୍ୟୁ।
All this time, I've been holding on so tight. 'Cause all that I do was easy to use. So call my time.
ତ ଭାଇ, ଆମର ଏଠି ମସ୍ତ ଗାଧୁଆ ଗାଧି ଚାଲିଛି। ତ ଭାଇ, ଏଠି ଆମର ମସ୍ତ ଗାଧୁଆ ଗାଧି ଚାଲିଛି। ଦେଖିପାରୁଥିବେ ମୁଁ ଏପଟେ କେତେ ସାରା ପିଲା ସବୁ ଆସିଲେଣି ଏଠି। ତ ଏ ଜାଗା ଯେତେବେଳେ ଆମେ ଆସିଲୁ କେହି ନଥିଲେ, ଏବେ ବହୁତ ସାରା ପିଲା ଆସିଲେଣି ଏଠି। ସ୍ପେସିଫିକାଲି ମାନେ ଭିଡ଼ିଓ ଫିଡ଼ିଓ ଫଟୋ ସୁଟ୍ କରିବା ପାଇଁ ଆସୁଛନ୍ତି। ଆଉ ବହୁତ ହି ବଢ଼ିଆ ବି ଜାଗା ଲାଗୁଛି। ତ ବହୁତ ସାରା ପିଲା ବି ଆସିଲେଣି। ଏପଟେ ବି ଦେଖିପାରୁଥିବେ, ସବୁ ସୁଟ୍ କରୁଛନ୍ତି। ଆଉ ଆମ ପିଲା ଏଠି ଗାଧୁଆ ଗାଧି କରୁଛନ୍ତି। ତ ମୁଁ ଫାଇନାଲି ଗାଧେଇନି, ଏବେ ଯାଉଛି ଗାଧୁଆ ଗାଧି କରିବି। ତ ଭାଇ, ଇଏ ଏଠି ତେଲ ଲଗାଉଛି ବୋଲି କହୁଛି ମୋର ଭିଡ଼ିଓ କରନି। ବାଲାଜୀ ନଡ଼ିଆ ତେଲ ଆଣିକି ଲଗାଉଛି। ଜେଜେ ବାଲାଜୀ ନଡ଼ିଆ ତେଲ କୁହନ୍ତି ବୋଲି କହୁଛନ୍ତି ଭିଡ଼ିଓ କରନି।
ଟେ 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 ଟେ। ବର୍ତ୍ତମାନ ଫ୍ରି ଫ୍ରି ୱାଟରଫଲରେ ଏବେ ଗାଧଉଛନ୍ତି ରକି ଭାଇ। ଚନ୍ଦନ କାଠ ସୁନା ବିକିକି ତତେ ପୁଷ୍ପା ଏଠି ଗାଧଉଛନ୍ତି।
ଏଠି ଗାଧଉଛନ୍ତି। ପାଣି ପୁରା ସଫା ପାଣି, ନିଟ୍ ଆଣ୍ଡ କ୍ଲିନ୍, ମାନେ ଟିକେ ବି ଅଳିଆ ନାହିଁ। ଥଣ୍ଡା ଲାଗୁଛି, ନଈ ଖରା ବେଶୀ ନାହିଁ।
ହ୍ରିତିକ ରୋଶନ।
ପୁରା ମସ୍ତ ଲାଗୁଛି ଏଠି।
ହ୍ରିତିକ ରୋଶନ ବ୍ଲଗ କରୁଛନ୍ତି।
ଆଉ ଏପଟରେ ପୁଷ୍ପା।
ଏପଟେ ଗୌତମ ଆଦାନୀ।
ଆଉ ଏପଟରେ ଏଇ ଆମର ୟଶ ଅଗ୍ରୱାଲ ନା କଣ?
ବଢିଆ।
ଭଲ ଲାଗୁଛି ଏଠି। ଭାଇ, ଏଠି ହଉଛି ଏତିକି ପାଣି, ଏଠି ହଉଛି କେତେ ଅଣ୍ଟେ ଖଣ୍ଡେ ପାଣି ହବ। ତ ଆମର ଏଠି ମସ୍ତ ଗାଧୁଆ ଗାଧି ଚାଲିଛି। ତ ସେପଟ ସାଇଡ୍ରେ ବି ପିଲା ଗାଧଉଛନ୍ତି, କିନ୍ତୁ ଆଗରେ କହୁଛନ୍ତି ଯେ ମାନେ ଖାଲ ଟାଇପ୍ର କିଛି ଅଛି ବୋଲି ଆଗରେ, ତ ଶାଢ଼ୀକି ଆମେ ଯାଉନା, ନା ଶାଢ଼ୀ ଯିବାନି। ତ ପିଲା ସବୁ ଏଇ ପାଖାପାଖି ଗାଧଉଛନ୍ତି। ପାଣି ବେଶୀ ନାହିଁ, ଏତିକି ପାଣି, ଆଉ ମଜା ଲାଗୁଛି। ପାଣି ପୁରା କ୍ଲିନ୍ ଅଛି। ତ ଏଇଠି ଆମେ ବୁଢ଼ାବୁଢ଼ୀ କରୁଛୁ, ପୁରା ଏନ୍ଜୟ କରୁଛୁ ଆମେ ଏଠି। ଆଉ ଦୂରକୁ ଯାଉନୁ, ଖାଲ ଅଛି, ରିସ୍କ କିଏ ନେବ? ତ ଏଇଠି ଆମର ମସ୍ତ ଗାଧୁଆ ଗାଧି ଚାଲିଛି।
ଟେ ଟେ ଟେ।
ତ ଗାଇଜ, ଆମର ଏବେ ଗାଧୁଆ ଗାଧି ସରିଗଲା, ଆମେ ଡ୍ରେସ୍ ଚେଞ୍ଜ କରିଦେଇଛୁ। ତ ଏଠି ଆମର ପିଲା ଏଇଠି ବସିକିରି ଖାଇବାର ମଜା ନେଉଛନ୍ତି। ଲାଇକ୍ ଝରଣା ପାଖରେ ଯେଉଁ ପଥର ଖଣ୍ଡ ପଡ଼ିଛି, ଆମେ ଏଇଠି ବସିକିରି ଖାଉଛୁ। ତ ଏଠି ଖାଇବାର ପୁରା ଅଲଗା ପ୍ରକାର ମଜା। ମାନେ ପବନ ହେଉଛି, ଖରା ବେଶୀ ନାହିଁ, ପାଣି ଚାରିପଟ ସାଇଡ଼ରେ ଆମର କୁଳୁ କୁଳୁ ହେଇକି ଯାଉଛି, ମସ୍ତ ଲାଗିବ ଖାଇବା ପାଇଁ। ତ ଚାଲନ୍ତୁ ଯିବା, ଖାଇ ପିଇକିରି ଏନ୍ଜୟ କରିବା।
ତ ଆମର ଭାଇ ଆଜି ଖାଇବା ପାଇଁ ଆସିଛି ଭାତ, ଡାଲି, ଏଇଟା ହେଉଛି ମାଛ ଘାଣ୍ଟ, ମାଛ ତରକାରୀ, ସାଲଡ଼ ଏଠି ଅଛି। ତ ଏଠି ପୁରା ଖାଇବା ଅଲଗା ଲେବୁଲର ମଜା ଏଠି ଭାଇ। ଦେଖ, ଏଠି ପୁରା ପାଣି ପାଖରେ ବସିକିରି ଖାଇବା, ଇଏ ଗୋଟେ ଅଲଗା ପ୍ରକାର ମଜା। ତ ଆମର ସବୁ ଖାଇବା ପିଇବା ସରିଗଲା। ତ ଏଠି ଆମେ ସବୁ ପ୍ୟାକ୍ କରିଦେଲୁ ଯାହା ବି ସବୁ ଆଣିଥିଲୁ। ତ ଆମ ଗାଡ଼ି ଏଠି ଅଛି। ତ ଟାଇମ୍ ଆସିକିରି 2:30 ହେଇଗଲାଣି। ତ ଚାଲନ୍ତୁ ଯିବା। ତ ଗାଇଜ, ଏବେ ସମୟ ହେଲାଣି 3:30। ତ ଆମେ ସେଠୁ ମସ୍ତ ବୁଲାବୁଲି କରିକିରି ଏବେ ଆସି ରୁମ୍ରେ ପହଞ୍ଚିଲୁ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଫଲୋ କରିବେ। So thanks for watching, bye bye, take care.